ଫାଷ୍ଟ ନ୍ୟୁଜ୍ର ମହାପ୍ରଭାବ, ଖବର ପ୍ରସାରଣ ପରେ ମିଳିଲା ସହାୟତା। ଘଟଣା ଅନୁସାରେ ଶନିବାର ବେତନଟୀ ବ୍ଲକ ଅନ୍ତର୍ଗତ ଅଁଳା ଗ୍ରାମର ଜୟନ୍ତୀ ଖଟୁଆଙ୍କ ଘରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡରେ ଜୟନ୍ତୀ ସର୍ବସ୍ୱ ହରାଇଥିବା ବେଳେ ତାଙ୍କ ଝିଅ ପିଙ୍କି ଓ ତାଙ୍କର ଦୁଇ ନାତି ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଯାହାକୁ ନେଇ ଫାଷ୍ଟ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆଜି ବିଭିନ୍ନ ମହଲରୁ ତାଙ୍କୁ ସହାୟତାର ହାତ ବଢ଼ିଯାଇଛି। ଶ୍ୟାମାଖୁଣ୍ଟା ସମ୍ବାଦ ସାହିତ୍ୟ ଘର ସଭାପତି ତଥା ଏସ୍ବିଏସ୍ର ଅଧ୍ୟକ୍ଷା ଡାକ୍ତର ବୀଣା ଦାସ, ବେଖର ସାଧାରଣ ସମ୍ପାଦିକା ଗୀତାଞ୍ଜଳି ଭୂୟାଁ, ପଦ୍ମମାଳୀ ମହିଳା ସଂଗଠନର ଉପସଭାପତି ରଶ୍ମିତା ଦାସ, ସୋନା ଖାତୁନ, ବିନୋଦିନୀ ମହନ୍ତ, ମୀନାକ୍ଷୀ ପରିଡ଼ା, ହରପ୍ରିୟା ଦାସ, ସାଂସ୍କୃତିକ ସମ୍ପାଦିକା ଶୁଭସ୍ମିତା ସେନାପତି ପ୍ରମୁଖ ଜୟନ୍ତୀଙ୍କୁ ଭେଟି ଖାଦ୍ୟ, ବସ୍ତ୍ର, ଚଳିବା ପାଇଁ କିଛି ଟଙ୍କା ସହାୟତା କରିଥିଲେ। ଫାଷ୍ଟ ନ୍ୟୁଜ୍ର ଖବର ପ୍ରସାରଣର ମହାପ୍ରଭାବ ପଡ଼ିବା ପରେ ବିଜେଡି ନେତା ଲଲାଟେନ୍ଦୁ ବେହେରା, ପୂର୍ବତନ ସରପଞ୍ଚ ଚୈତନ୍ୟ ପ୍ରସାଦ ଟୁଡୁ, ସମାଜସେବୀ ଅର୍ଜୁନ ଦଳେଇଙ୍କ ମଧ୍ୟ ସହାୟତାର ହାତ ବଢ଼ିଯାଇଛି। ସାମ୍ବାଦିକ ରଞ୍ଜନ ମହାନ୍ତି ବିଧାୟକ ସନାତନ ବିଜୁଳିଙ୍କୁ ଫୋନ୍ ଦ୍ୱାରା ଯୋଗାଯୋଗ କରିଥିଲେ। ତେବେ ବିଧାନସଭାରେ ଥିବାରୁ ସେ ଆସିପାରିନଥିଲେ, କିନ୍ତୁ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିପନ୍ନଙ୍କୁ ଘର ଖଣ୍ଡେ କରିଦେବେ ବୋଲି ଫୋନ୍ ଯୋଗେ ପ୍ରତିଶ୍ରୁତି ଦେଇଛନ୍ତି। କେବଳ ସେତିକି ନୁହେଁ, ବଡ଼ସାହି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର ମଧ୍ୟ ଘଟଣାସ୍ଥଳକୁ ଆସି ସମୀକ୍ଷା କରିଛନ୍ତି। ମୟୂରଭଞ୍ଜରୁ କ୍ରାଇମ୍ ରିପୋର୍ଟର ସୁଦୀପ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।